4 ଦଶନ୍ଧି ହେଲା ଅନୁଗୁଳ ବ୍ଲକର ହିଡିସିଙ୍ଗିଠାରେ ଜଳସେଚନ ପ୍ରକଳ୍ପ ନିର୍ମାଣ ଲାଗି ଦାବି ହୋଇଆସୁଛି। ପ୍ରକଳ୍ପଟି ନିର୍ମାଣ ହେଲେ ଏହି ଅଞ୍ଚଳର 50,000ରୁ ଅଧିକ ଚାଷୀଙ୍କ ଜମିକୁ ପାଣି ଯୋଗାଣ ହୋଇପାରନ୍ତା। ପ୍ରାୟ 9000 ହେକ୍ଟର ଜମି ପାଆନ୍ତା ଜଳସେଚନର ସୁବିଧା। ଏଥିପାଇଁ 2003 ମସିହାରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲେ। ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ତତ୍କାଳୀନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପ୍ରକଳ୍ପ ନାଲି ଫିତା ତଳେ ଅଟକି ରହିଛି।
ଆମର ଏଠି 52 ଖଣ୍ଡ ଗାଁ ପାଣି ମାଡ଼ିବ, 12ଟା ପଞ୍ଚାୟତ ପାଣି ମାଡ଼ିବ, 50,000 ଲୋକ ଉପକୃତ ହେବେ। 9000 ହେକ୍ଟର ଜମି, ଚାଷ ଜମିରେ ପାଣି ମାଡ଼ିବ। ବର୍ତ୍ତମାନ କରେଣ୍ଟ ଯିଏ ଡିଏଫ୍, ସେଇ ଅବଜେକ୍ସନ କଲା। ପୂର୍ବ ଡିଏଫ୍ ସେ ମଞ୍ଜୁର କରିଥିଲା।
ଆମର ଦୀର୍ଘ 30 ବର୍ଷ ହେଲାଣି ହିଡିସିଙ୍ଗି ପ୍ରକଳ୍ପ ପାଇଁ ଆନ୍ଦୋଳନ କରିଆସୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏହି ପ୍ରକଳ୍ପ ଅଧାରେ ଅଟକି ରହିଛି। ଫାଇଲ ଯେତେବେଳେ ଦେଖିବେ ଜିଲ୍ଲା ପ୍ରଶାସନ ମଧ୍ୟରେ ରହିଛି। ଏହି ପ୍ରକଳ୍ପ ହେଲେ ଅନୁଗୁଳ ବ୍ଲକର 15ଟି ପଞ୍ଚାୟତ ଡାଇରେକ୍ଟ ସିଧାସଳଖ ପାଣି ପାଇବେ ଏବଂ 7 8ଟି ପଞ୍ଚାୟତ ଇନଡାଇରେକ୍ଟ ପାଣି ପାଇବା ସହିତ ଅନୁଗୁଳ ସହରରେ ଯେଉଁ ପାଣି ସମସ୍ୟା ଦେଖାଯାଇଛି, ଏହା ଦୂର ହୋଇଯାଇପାରିବ। କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ବାରମ୍ବାର ବୈଠକ ପରେ ବୈଠକ ବସୁଥିବା ପରେ ମଧ୍ୟ ତାହା କିଛି ସମସ୍ୟା ଦୂର ହୋଇପାରୁନି।
ହିଡିସିଙ୍ଗି ଜଳସେଚନ ପ୍ରକଳ୍ପ ଲାଗି ସର୍ଭେ ଶେଷ ହୋଇଛି। ପ୍ରକଳ୍ପ ପାଇଁ 87 ଏକର ଜଙ୍ଗଲ ଜମି ଅଧିଗ୍ରହଣ ହେବା କଥା। ତେବେ ଜଙ୍ଗଲ ବିଭାଗର ଅନୁମୋଦନ ମିଳିପାରୁନଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ଫରେଷ୍ଟ କ୍ଲିୟରାନ୍ସ ମିଳିବା ପରେ ଅନ୍ୟ ଜମି ଅଧିଗ୍ରହଣ ହେବ। ଏନେଇ ଗତ ସପ୍ତାହରେ ଅନୁଗୁଳ ବିଧାୟକ ଏକ ବୈଠକ ଡାକିଥିଲେ। ବୈଠକରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ନା, ହିଡିସିଙ୍ଗିର ତ ଆକ୍ଚୁଆଲି କିଛିଟା ଇସ୍ୟୁଜ୍ ଥିଲା, ଯେହେତୁ ରେଗୁଲାର କଟକରେ ପୂର୍ବରୁ ଅଫିସ୍ ଫଙ୍କସନ୍ କରୁଥିଲା। ତ ପଜିଟିଭ୍ ଜିନିଷ ହେଲା କି ଅନୁଗୁଳରେ ଫଙ୍କସନ୍ କରୁଛି। ତ ଆଶା କରିବା ଆଗାମୀ ଦିନରେ ବେଟର୍ କୋର୍ଡ଼ିନେସନ୍ ହେବ ଆଣ୍ଡ ଯେହେତୁ ଡେଡିକେଟେଡ୍ ଅନ୍ ସ୍ପଟ୍ ଟିମ୍ ରହିବ ତ ହେବ। ତ ଯାହା ବି ଇସ୍ୟୁଜ୍ ଥିଲା ଫରେଷ୍ଟ କ୍ଲିୟରେନ୍ସର, R&R ଇସ୍ୟୁଜ୍ର, ତାପରେ ଡିସ୍କସନ୍ ହେଲା, କେଉଁଠି ଗୋଟେ ବଟଲ୍ ନେକ୍ସ ଥିଲା, ଆଇଡେଣ୍ଟିଫାଇ ହେଇଛି। ତ ଆଗାମୀ ଦିନରେ ଡେଫିନେଟଲି ସ୍ପିଡ଼ିଲି ଆମେ ତାକୁ ପ୍ରୋଗ୍ରେସ୍ କରିବା।
ତ ଏସବୁ ଏମାନଙ୍କ ପାଇଁ 700 ଏକରର ଜାଗା ଦରକାର। ତ 700 ଏକରର କେଉଁଠୁ ମିଳିବ, କ'ଣ କରିବ, ତାକୁ ଗୋଟେ ଆଲୋଚନା ହେଲା। ଆଲୋଚନାରେ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆହେଲା ଯେ କ'ଣ କେମିତି କରିହେବ କିମ୍ବା ଅନ୍ୟ କେଉଁ ଫର୍ମରେ ସେମାନଙ୍କୁ କହିହେବ ପବ୍ଲିକକୁ ଯେ ପଇସା ଆପଣମାନେ ନିଅନ୍ତୁ, ଆପଣ ଯାଇକରି ନିଜ ଜାଗା ଦେଖିକରି ସେଟଲ୍ ହୁଅନ୍ତୁ। ସେଇଟା ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିଲା ପରେ।
ହିଡିସିଙ୍ଗି ଜଳସେଚନ ପ୍ରକଳ୍ପ ହେଲେ ଅନୁଗୁଳ ଅଞ୍ଚଳର ଶତାଧିକ ଚାଷୀଙ୍କ ସ୍ୱପ୍ନ ପୂରଣ ହୋଇପାରିବ, ସେ ଦିନକୁ ଅପେକ୍ଷା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।